ଦିଦି।
Thank you. Hi friends, hello, ସମସ୍ତଙ୍କୁ ନମସ୍କାର। ତ ଆଜି ଆମର ଫୋର୍ଥ ମ୍ୟାରେଜ୍ ଆନିଭର୍ସରୀ। କେଜାଣି 4 ବର୍ଷ କେଡ଼କୁ ହେଇଗଲା, ନିଜେ ବି ଜାଣିପାରିଲୁନି। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ମୁଁ ବି ଭଲ ଅଛି, ହେଲେ ମୋ ଦେହଟା ଟିକେ ଭଲ ନାହିଁ ଆଜି। ମୁଁ ଟିକେ ଥଣ୍ଡା ହେଇଯାଇଛି, ଭଏସଟା ମୋର ଭଲ ବି ଶୁଭୁନଥିବ। Stop, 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 stop.
ଦିଦି, ତ ମ୍ୟାରେଜ୍ ଯେଉଁ ହେଲା, ଫର୍ଷ୍ଟ ଭାଇ ତମକୁ ପ୍ରପୋଜ କରିଥିଲେ ୟା ତମେ?
ନାଇଁ, ମୋର ଲଭ୍ ମ୍ୟାରେଜ୍ ତ ହେଇନି ଯେ ପ୍ରପୋଜ କରେ। ଆମର ଆରେଞ୍ଜ ମ୍ୟାରେଜ୍, ତ ପ୍ରପୋଜ ହିଁ ନଥିଲା।
ଆରେଞ୍ଜ ମ୍ୟାରେଜରେ ପ୍ରପୋଜ ବି ଅଛି, ଅଛି, ସବୁ ଅଛି। ଭାଇ ତ କିଛି ବି ଲୁଚି ଛପି କୋଉଠି ତାହେଲେ ଦେଇଥିବେ ନା?
ଲୁଚି ଛପିବାକୁ ଟାଇମ୍ ହିଁ ନାହିଁ, ଲୁଚିବୁ କାହିଁକି? କାରଣ ଲଭ୍ ମ୍ୟାରେଜ୍ ହେଇଛି, ହଁ, ଆଗରୁ ଲୁଚି ଛପି, ମ୍ୟାରେଜ୍ ପରେ ତ ବି ଦେଖା ହେଇପାରିବ। ଆଗକୁ କାହିଁ ଲୁଚି ଛପି? ଲୁଚି ଛପି କେବେ ବି ମୁଁ ଦେଖା ବି ହେଇନି।
So nice of you.
ଆଉ ଲୁଚି ଛପି ଦେଖା ହେବା ପାଇଁ।
So cute. ତ ମୁଁ ଏ ଦୁଇ ଜଣଙ୍କୁ, ମାନେ ମୋ ଭାଇ ଯିଏକି ମୋ ଦେଢ଼ଶୁର, ଏ ହେଉଛନ୍ତି ମୋ ଦିଦି ଯିଏକି ମୋ ଯା, ମୁଁ ଏ ଦୁଇ ଜଣଙ୍କ ନାଁ ଦେଇଛି ଫର୍ଷ୍ଟରୁ ବି। ମୋ ବାହାଘର ଠିକ୍ ହେଲା ଦିନଠୁ ମୁଁ ଏମାନଙ୍କର ଯୋଡ଼ି ଦେଇଛି ରାଧାକୃଷ୍ଣ ଯୋଡ଼ି। କାରଣ ରାଧାକୃଷ୍ଣ ଯୋଡ଼ି ହେଉଛି ଯେମିତିକି ରାଧାକୃଷ୍ଣଙ୍କ ଯୋଡ଼ି, ସେମିତି ମୋ ଭାଇଙ୍କର ଆଉ ଦିଦିଙ୍କର ଯୋଡ଼ିଟା ବି ସେମିତି। ତ ମୋତେ ଏ ଯୋଡ଼ି ବହୁତ ଭଲ ଲାଗେ। ଭଗବାନ କରନ୍ତୁ ଦୁଇ ଜଣ ବହୁତ ଖୁସିରେ ରୁହନ୍ତୁ।
Thank you, thank you, complete. Thank you, thank you so much. Radhakrishna ଯୋଡ଼ି ବି ସେ ଆମକୁ ଦେଇ ସାରିଲେଣି। ଆଉ କ'ଣ କହିବା, କେକ୍ କାଟିଲା ଆସିକି ଦେଖାହବା ଆଉ।
ତ ଚାଲନ୍ତୁ ଦେଖିବା ଦିଦି ଆଉ ଭାଇଙ୍କ ଆନିଭର୍ସରୀ ଘରେ କ'ଣ ଆଜି ଆଇଟମ୍ ହେଇଛି। ତ ଚାଲନ୍ତୁ ଯିବା ଦିଦିଙ୍କର ଆନିଭର୍ସରୀ କ'ଣ ସବୁ ଆଇଟମ୍ ହେଇଛି। ଆଜି ବହୁତ ଭଲ ଭଲ ଆଇଟମ୍ ହେଇଛି। ଆପଣମାନେ ଦେଖିଲେ ପକ୍କା କହୁଛି, ଆପଣଙ୍କ ପାଟିରୁ ନାଳ ନାଳ ବୋହିବ ଖାଲି, ଆପଣ ମାନେ ରହିପାରିବେନି।
ରୋଷେଇ କିଏ କରିଛନ୍ତି?
ରୋଷେଇ କରିଛନ୍ତି ମୁଁ କହିଦେଉଛି, ଦିଦି ଏଥିରେ ଖାଲି ହେଲ୍ପ କରୁଛନ୍ତି। ତ ମୁଁ ଯାହା ଯାଇଥାନ୍ତି, କ'ଣ କରିବି, ମୋ ଦେଢ଼ଶୁର ତ ରହିଲେ, ଇଚ୍ଛା ଥିଲେ ବି ଯାଇପାରୁନାହିଁ। ମୋ ଦେଢ଼ଶୁର କରିଛନ୍ତି, କହିବିନି ଏବେ ତ ବିଲକୁଲ କହିବିନି, ସେଇଠି ସବୁ କହିବି, ଏଇଠି କିଛି କହିବିନି। ଏଇଠି ଖାଲି ମୁଁ ଦେଖିଦେବି ଦିଦିଙ୍କ ଫେସ୍ଟା, ଦିଦିଙ୍କ ମୋର କେତେ ଲାଜ, ଦିଦିଙ୍କର କେତେ ଲାଜ। ମଣ୍ଡା ପିଠା ମୋ ଶାଶୁ ମା ଯିଏକି ଆମ ମା କରିଛନ୍ତି। ଆଉ ଆଇଟମ୍ ହେଇଛି, ଆପଣମାନଙ୍କୁ ଦେଖାଉଛି, ୱେଟ୍। Marriage anniversary.
Thank you, thank you.
କ'ଣ କହିବେ? ଆଜି ଏତେ ବଡ଼ ଖୁସିର ଦିନ, କ'ଣ କହିବେ?
ମୁଁ କ୍ଷୀରି ଖାଆନ୍ତୁ ଆଉ ସମସ୍ତେ ମିଠା ହେଇଯାଆନ୍ତୁ।
ଆଉ କ୍ଷୀରି କରିଛନ୍ତି, ମୁଁ ଯାଇପାରିବିନି, ଆପଣଙ୍କ ଭାଇ ଅଛନ୍ତି ତ ଆସନ୍ତୁ।
ଆଉ ତୁ ଯାଉନୁ, ଯାଉନୁ।
ଭାତ ସରିଲାଣି, ଭାତ ଘୋଡ଼ା ସରିଲାଣି ଏବେ କଦଳୀ ପତ୍ରରେ ଘୋଡ଼ା ହଁ, କ୍ଷୀରି କରୁଛନ୍ତି ଭାଇ, କରିଛନ୍ତି କ୍ଷୀରି।
ମାଛି ବସିଛନ୍ତି।
ସୋ ସୁଇଟ୍ ହେଇଛି, ମୋ ଫେଭରେଟ୍ କ୍ଷୀରି। ଆମ ମା ଘାଣ୍ଟ ତରକାରୀ କରୁଛନ୍ତି। ମଣ୍ଡା ପିଠା କରିଥିଲେ, ଘାଣ୍ଟ ତରକାରୀ।
ନାଇଁ, ମୁଁ ଛେଚିବ ବଡ଼ ଏତିକି ପାଇଗଲି।
ଆଜି ଚିକେନ୍ ବି ହେଉଛି। ଚିକେନ୍ କରିଛନ୍ତି ମାଇ ଡିଅର୍ ହଜବେଣ୍ଡ।
ଇଏ ବୋପା, ତ ଲାଗିଗଲାଣି।
ଚୁଲିରେ ଆଜି ହେଉଛି। ଦିଦି ଟିକେ ନାଁକୁ ଘାଣ୍ଟି ପକାଉଛନ୍ତି, ଯେମିତି ତାଙ୍କ ନାଁ ହବ। ଟିକେ ମୁହଁଟା ଦେଖି।
ଆଉ ଦେଇଦେଲେ ନା।
ଦେଖି, ଏ ଦେଖା ଟିକେ।
କଣ ମାଛ ଆଉ ଯିଏ ଆଇଁଷ ନ ଖାଏ ସେ ହେଲେ ନିରାମିଷ ଟିକେ ଖାଇଏ ଥାଉ।
ଦେଲେ ତ ରାନ୍ଧିଛ।
ଏଇଟା ଟିକେ ଦେଖେଇ ଦିଅ, ଆମ ଚେୟାରଟା ଭାଙ୍ଗି।
ଚେୟାରଟା ଭାଙ୍ଗିଗଲା। ଚେୟାରଟା ଆଇଁଷ ନଥିଲା, ଏତିକି ଥିଲା।
ଏମିତି ଘାଣ୍ଟି ଓଲଟା କରି ଘାଣ୍ଟୁନ।
ଏଇଠି।
ହଁ।
ବାରିଷ୍ଟର ବାବୁ।
ଆଜି ମାଙ୍କର ସବୁ ସିରିଏଲ୍ ଗଲା।
ଦଉଛି ତ 10:30।
କୁଆ ଯିବି ମୁଁ? ଓ So beautiful, so beautiful.
Hairstyle ଭଲ ହେଇଛି।
Obviously, କିଏ କରିଛି? କିଏ ଗୋଟେ କରିଥିବ।
ଆମର ଦେବରାନୀ କରିଛନ୍ତି।
ତମର ହେୟାର ଷ୍ଟାଇଲ୍ ଟିକେ ଦେଖି, ଫାର୍ଷ୍ଟ ଟିକେ ଦେଖେ। ଟିକେ ଟିକେ ବସ ବସ ବସି ଯାଅ। ହାଇ, ଦେଖିବା କେମିତି ଯାଇଛି। କାହାକୁ ଯଦି ହେୟାର ଷ୍ଟାଇଲ୍ କରିବାର ଥିବ, ପ୍ଲିଜ୍ ମୋ ପାଖକୁ ଆସିବେ। ମୁଁ ବହୁତ ଭଲ ହେୟାର ଷ୍ଟାଇଲ୍ କରେ।
ହଉ, ବ୍ୟସ୍ତ ନାହିଁ, ପାର୍ଲରଟା ଖୋଲିଦବ, ଚୁଟି କାଟିବା ସବୁ।
ମାନେ ମୁଁ ଚୁଟି କାଟିନି, ଚୁଟି ତ ବିଲକୁଲ କାଟିନି। ଦେଖି ଏଥିରେ। ଓହୋ, ହାଇ, ଚଲ ଚାଲ, ଏବେ ଯିବା ଦିଦିଙ୍କର କେକ୍ କଟା ହବ। ଓ, ସୋ କ୍ୟୁଟ୍ କେକ୍।
ଏଇପଟେ ବାଣ ଆସୁନି।
ଏ ଦିଦି ଆସିଲେ।
ଲିପି, ଲିପି ମାମା।
ମାମା, ଲିପୁ ଗୁଡ଼ାକ।
Happy anniversary. ଫଟା ଫଟା ଫଟା। କହୁନୁ ଆଗ ହାପି ଆନିଭର୍ସରୀ।
କାଟିଦେଲ କଣ?
ହାପି ଆନିଭର୍ସରୀ ପେ ପେ। କାଚ ଭାଙ୍ଗିବ, କାଚ ଭାଙ୍ଗିବ।
ଫ୍ରେଣ୍ଡସ୍, ପୁଣି ରିଟର୍ନ ହେଲା ଆମେ ଦୁଇ ଜଣ, କାରଣ ଯାହାର ଦୁଇ ଜଣ କାମ କରୁଛୁ। ଆଉ ଦେଖ, ଦିଦି କେମିତି ଧଇଁଆ ହେଇକି ବସିଛନ୍ତି, ଯେମିତି ଜୀବନ ଯାଉଛି ଆସୁଛି।
ଯାଉଛି ଆଉ।
କାରଣ ଥଣ୍ଡା ହେଇଯାଇଛି, ତାଙ୍କର ଦେହ ଭଲ ନାହିଁ। ତ ସେଇଥିରେ ଟିକେ ଦୁଇ ଜଣ ଟିକେ ମିଶି କାମ କରିଦେଲା ବେଳକୁ ଦିଦିଙ୍କୁ ଟିକେ ଥଣ୍ଡା ହେଇଯାଇଛି। ଆଉ ଆପଣମାନେ ଦେଖନ୍ତୁ, ତାପରେ ଆପଣମାନେ ଦେଖନ୍ତୁ ଦିଦି କ'ଣ କହିବେ। ଆଉ ଭୋଜି ତ ମସ୍ତ ହେଇଥିଲା।
କେମିତି ଲାଗିଲା ଭୋଜି?
ଆଉ
କୋଉଟା ବେଶୀ ଭଲ ହେଲା, ଚିକେନ ନା?
ସବୁଠୁ ବେଷ୍ଟ ଚିକେନଟା ହେଇଥିଲା।
ଆଉ ପତି ଦେବ କରିଛନ୍ତି, ଚିକେନଟା ବେଶୀ ଭଲ।
ଚିକେନଟା ହେଇଥିଲା, ତାପରେ କ୍ଷୀରିଟା ମସ୍ତ ହେଇଥିଲା, କାରଣ କ୍ଷୀରିଟା ମୋର ମୋ ଫେଭରେଟ୍, ସେଥିପାଇଁ ଭାଇ କରିଥିଲେ, ସେଇଟା ବି ଖରାପ କହିବିନି। ଆଉ ମଣ୍ଡା ପିଠାଟା ଭଲ ହେଇଥିଲା। କ'ଣ ଜୀବନଟା ଯାଉଛି ଆସୁନା, ପାଣି ଟିକେ ଦେବି, ମେଡ଼ିସିନ ଖାଇଦିଅ, ନାକଟା ସୁଁ ସୁଁ କଲଣି ତମେ।
ଆଉ ଫ୍ରିଜ୍ ପାଣି ପିଇବାର ନାହିଁ ମୋର, ଆଉ ଏସିରେ ଶୋଇବାର ନାହିଁ। ମୁଁ 2 ଦିନ ହେଲା ନାକିଆ ଦମ ହେଇଗଲାଣି, ଖାଲି ଶୁଁ ଶୁଁ ଟିସୁ ଧରି ଧରି। ଏବେ ଟିକେ ଭଲ ଅଛି, ଆସିକି ବସିଛି।
ଗାଇସ୍, ପ୍ଲିଜ୍ ଆପଣମାନେ ଯଦି ବି ଏସି କି ଫ୍ରିଜ୍ ପାଣି ପିଉଛନ୍ତି, ଫ୍ରିଜ୍ ପାଣିରେ ଟିକେ ମିନେରାଲ୍ ୱାଟର୍ ମିଶାଇକି ପିଅନ୍ତୁ, କାରଣ ଯେହେତୁ ଏବେଠୁ ଯଦି ଥଣ୍ଡା ହେବ, ଥଣ୍ଡା ହେଲେ ଶୀତ ଦିନ ଆଗକୁ ବର୍ଷା ଦିନ ଆସୁଛି, ସେଥିରେ ଏମିତି ପଡ଼ିବେ ଉଠେଇ ପାରିବେନି, ଏମିତି ଯେମିତି ଦିଦିଙ୍କ ଭଳିଆ ଧଇଁଆ ହେଇକି ପାଲଟିଯିବେ।
ମୋର ଏବେଠୁ
ଦିଦିଙ୍କୁ ମୁଁ କହି କହିକା ଦିଦି ବିଲକୁଲ ବି ଶୁଣୁନାହାନ୍ତି। ଏ କାଲିଠୁ ଟିକେ ପୁରା ଜୋର ହେଲା ବୋଲି ଦିଦି ମୋ କଥା ଶୁଣିଛନ୍ତି, ନହେଲେ ଛାଡ଼, ସେ ମୋ କଥା ବିଲକୁଲ ଶୁଣନ୍ତିନି। ଆଉ ଏମିତିରେ ଟିକେ ଶୁଣିଛନ୍ତି, ଯେହେତୁ ଦେହଟା ଖରାପ, ଦେହ ତାଙ୍କ ଭଲ ପାଇଁ କହିଲି ତ ସେଇଥିପାଇଁ। ଆଉ ଭାଇ କହି କହି ତ ଟିକେ ଶୁଣିଲେନି, କାଲି କହିଲି ବୋଲି କାଲି ଟିକେ ଗରମ ପାଣିରେ ଭିକ୍ସ ପକେଇକି ଶୁଙ୍ଘିଛନ୍ତି। ଏବେ ହେଇନି, ଏବେ ଯାଉଛି ଗରମ ପାଣି କରିକି ଦେବି। ଦିଦି ଟାୱେଲ୍ ଭିତରେ 5 ମିନିଟ୍ ରହିବି। କେତେ ଆରାମ ଲାଗେ। ଦିଦିଙ୍କ ଠାରୁ ଟିକେ ଯାଇକି ଶୁଣିଦେବା।
ଟିକେ ଆରାମ, ଏତେ ଆରାମ ଯେ ନାକ ଫାକ ପୋଡ଼ି ଯାଉଛି ଭିତରେ। ସବୁ ଖିଆ ପିଆ ସରିଲା। ସମସ୍ତେ ଆସିଥିଲେ ଆର ଘରୁ, ଆମ ମାମା ହେରିକା ସବୁ ପଳେଇଲେ କ୍ରିକେଟ୍ ମ୍ୟାଚ୍ ସରିଲା ପରେ। ଖିଆ ପିଆ ସରିଲା, ଆମର ସବୁ କାମ ବି ସରିଲାଣି, ଶୋଇବାକୁ ଆସିଛୁ। ଆଉ ଶୋଇପଡ଼ିବୁ, ଲେଟ୍ ନାଇଟ୍ ହେଇଗଲାଣି। କେତେ ଟାଇମ୍ ହେଲାଣି? ଗୋଟେ।
I think ଗୋଟେ ପରେ ହେଲାଣି। ନାଇଁ, ଗୋଟେ ବି ହେଇନି, 12ଟା 42 ହେଇଛି।
ଗୋଟେ ବାଜିବ। ଆମର ଡେଲି ଡେଲି ଶୁଆ ହେଉଛି ଗୋଟେ ଆଉ।
ଆମର ଡେଲି ଡେଲି ନୋଟିସ୍ ଏଇଟା।
ଡେଲି ରୁଟିନ୍ ଅଭ୍ୟାସ ହେଇଗଲାଣି, ଗୋଟେ ନହେଲେ ବି ନିଦ ବି ଲାଗୁନି ଆମକୁ।
ହଁ, ମୋର ତ ନଥିଲା ଅଭ୍ୟାସ, ଇଏ ତମ ଘରକୁ ଆସିକି ମୋର ହେଇଗଲା ଅଭ୍ୟାସ, ଏଇ ହରିପୁରକୁ ଆସିକି।
ହେଲା।
ହଁ, ମୁଁ ତ ସେଇ କଥା, ମୁଁ ତ ଶୋଉଥିଲି ରାତି 10ରେ।
ଟାଇମ୍ କେତେ ଅଭ୍ୟାସ ଚେଞ୍ଜ ହେଇଯିବ।
ଛାଡ଼, କହିବା ଯା ନ କହିବା ଯାଏ। ଆଉ ବାହାଘର ପରେ ତ ସବୁ ଚେଞ୍ଜ ହୁଏ, ମଣିଷ ବି ଚେଞ୍ଜ ହେଇଯାନ୍ତି। ଟାଇମ୍ ବି ମୋର ଚେଞ୍ଜ ହେଇଗଲା, ମୁଁ ବି କେତେବେଳେ ଚେଞ୍ଜ ହେଇଯିବି, ମୁଁ ବି ନିଜେ ଜାଣିପାରିବିନି।
ଠିକ୍ ଅଛି। ତ ଆମକୁ ବି କାମ ଦାମ ଟିକେ ଟାଇମ୍ ଲାଗିଲାଣି। ଦେଖିଲେ ତ ଆଜିର ଭିଡ଼ିଓ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍।
ଆମ ଭିଡ଼ିଓ ତ ଯିବ, କେତେବେଳେ ଆମକୁ ଟାଇମ୍ ହେଲା ଭିଡ଼ିଓ କରିବୁ, ନହେଲେ ଟାଇମ୍ ହେଲେ ଭିଡ଼ିଓ କରି ହେଉନି।
ଏଇଥିପାଇଁ ଟିକେ ଭିଡ଼ିଓ ଅପଲୋଡ଼ କରି ହେଉନି। ଟାଇମ୍ ହେଉଛି।
ହଉ, ସେଟା କାଣ? ଗାଏଜ୍, ଆପଣମାନେ ଏଇଠି ଗୋଟେ ଦେଖନ୍ତୁ, ଏଇଟା ଅଛି ଗ୍ଲାସ୍ରେ ଫୁଲ ତୋଡ଼ା ହେଇଛି। ସେ ତାଙ୍କ ଭଉଣୀ କରିଛନ୍ତି, ବଡ଼ ବାପାଙ୍କ ଝିଅ କରିଛନ୍ତି। ବହୁତ ଭଲ ବି କରେ ସିଏ। ଛୋଟିଆଟା, +2ରେ ପଢ଼ୁଛି। ଆପଣ
ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯୋଉ ଗାଁକୁ ଯାଇଥିଲି କରିନଥିଲି, ଯୋଉ ଏଗୁଡ଼ାକ ବି ସେ କରିଦେଇକି ଯାଇଛି ନା, ଦେଖିଥିଲି ନା।
ଏବେ ବି ସେ ଅଛି ବି, ଗୋଟେ ଭିଡ଼ିଓରେ ବି ସେ ଅଛି, ଯେଉଁଥିରେ କି ଆମେ ମାଛ ବାଛୁଥିଲୁ, ସେ ସେଇଥିରେ ବସିଛି, ଯେଉଁଟାକି ସେ କମେଡ଼ି କରୁଛି। ଆପଣମାନେ ଦେଖନ୍ତୁ, ସେ ବହୁତ ଭଲ କରେ। ତ ପ୍ଲିଜ୍ ଆମେ ତାର ଦିଦି ତାର କେତେଟା ଭିଡ଼ିଓ ବି ଛାଡ଼ିବେ, ତ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ ଆଣ୍ଡ କମେଣ୍ଟ ପ୍ଲିଜ୍ କରିବେ। Thank you.
Okay, bye bye.
Good night.